ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଓଡ଼ିଆ ଫିଷ୍ଟ ଆଣ୍ଡ ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆମ ସମସ୍ତଙ୍କର ପ୍ରିୟ ବ୍ରେକଫାଷ୍ଟ ପୁରୀ ଆଉ ଆଳୁର ତରକାରୀ ବା ଆଳୁ କଷା। ଭିଡ଼ିଓଟି ଭଲ ଲାଗିଲେ ଦୟାକରି ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗେ ଆମେ ପୁରୀ ପାଇଁ ଅଟା ଚକଟିକି ରଖିଦେବା। ସେଥିପାଇଁ ମୁଁ ନେଇଛି ଗୋଟେ କପ୍ ଅଟା ଆଉ ଅଧା କପ୍ ମଇଦା। ତ ଦୁଇ ଭାଗ ଅଟା ହେଲେ ଗୋଟେ ଭାଗ ମଇଦା। ଏଥିରେ ମୁଁ ଆଡ଼୍ କରୁଛି ଅଧା ଛୋଟ ଚାମଚ ଲୁଣ, ଅଳ୍ପ ଟିକେ ଜୁଆଣି ଆଉ ଅଳ୍ପ ଟିକେ ତେଲ। ତାପରେ ଅଳ୍ପ ଅଳ୍ପ ପାଣି ମିଶାଇକି ଅଟାଟାକୁ ବହୁତ ଭଲ ଭାବରେ ଚକଟିବା ପ୍ରାୟ 5ରୁ 7 ମିନିଟ୍। ଆପଣ ଅଟାକୁ ବେଶୀ ହାର୍ଡ଼ ଚକଟିବେନି କି ବେଶୀ ସଫ୍ଟ କରିବେନି, ତାକୁ ମିଡ଼ିୟମ୍ ଟାଇଟ୍ ରଖିବେ। ତ ଏବେ ଆମର ଅଟା ଚକଟା ରେଡ଼ି ହେଇଯାଇଛି। ତାକୁ ଆମେ ଗୋଟେ ସାଇଡ଼୍ କରିକି ଘୋଡ଼େଇକି ରଖିଦେବା। ଏବେ ମୁଁ ଆଳୁ ତରକାରୀ ପାଇଁ ଗୋଟେ କଡ଼େଇଟା ଅଲରେଡ଼ି ବସେଇଥିଲି ଆଉ ସେଇଟା ଗରମ ହେଇଯାଇଛି। ଏବେ ଆଡ଼୍ କରିବା ତେଲ। ତେଲ ଗରମ ହେଲା ପରେ ଆମେ ଆଡ଼୍ କରିବା ଅଳ୍ପ ଟିକେ ଜିରା, ଗୋଟେ ଶୁଖା ଲଙ୍କା ଆଉ ଗୋଟେ ତେଜପତ୍ର। ତାପରେ ଆମେ ଆଡ଼୍ କରିବା ପିଆଜ। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ସ୍ଲାଇସ୍ କରିକି ନେଇଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ଭାଜିବା। ଏବେ ପିଆଜଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଆଡ଼୍ କରିବି 2 ଚାମଚ ଅଦା ଆଉ ରସୁଣ ଛେଚା। ତାକୁ ଭଲ ଭାବରେ ମିକ୍ସ କରିବା। ଅଦା ରସୁଣ ଏବେ ଆମର 2ରୁ 3 ମିନିଟ୍ ଭାଜି ହେଇଗଲାଣି ଭଲ ଭାବରେ। ଏବେ ମୁଁ ଆଡ଼୍ କରିବି ଗୋଟେ ବଡ଼ ସାଇଜ୍ର ଟମାଟୋ। ଏବେ ଆମେ ସବୁ ପାଉଡ଼ର ମସଲା ଆଡ଼୍ କରିବା। ଫାଷ୍ଟ ମୁଁ ନେଉଛି ଗୋଟେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଜିରା ଆଉ ଧନିଆ ଗୁଣ୍ଡ ବି ଅଧା ଅଧା ଚାମଚ ନେବି। ଆଉ ତା ସାଙ୍ଗରେ ଆଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ନେଉଛି 5ରୁ 6ଟା ମିଡ଼ିୟମ୍ ସାଇଜ୍ର ଆଳୁ। ତେଣୁ ଆପଣ ଯେତିକି ହିସାବରେ ଆଳୁ ନେବେ, ସେଇ ହିସାବରେ ଆପଣ ଲୁଣ ଆଉ ମସଲା ଆଡ଼୍ କରିବେ। ମସଲା ଆଉ ଲୁଣକୁ ଭଲ ଭାବରେ ମିକ୍ସ କରିବା। ତାପରେ ଆମେ ତାକୁ ଢାଙ୍କୁଣୀ ବା କଭର୍ ଦେଇକି କୁକ୍ କରିବାକୁ ଛାଡ଼ିବା। ଆମର ମସଲାଟା ଏବେ ବହୁତ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଏବେ ଆମେ ଆଳୁ ଆଡ଼୍ କରିବା। ମୁଁ 5ରୁ 6ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ତା'ର ଚୋପାଟାକୁ ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ରେ କାଟି ପାଣିରେ ତାକୁ ବୁଡ଼େଇକି ରଖିଥିଲି। ସେ ଆଳୁଟା ଏବେ ଏଥିରେ ମୁଁ ଆଡ଼୍ କରିବି। ଆଳୁକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ତା'ର ଢାଙ୍କୁଣୀ ଦେଇକି ତାକୁ ପୁଣି ଥରେ କୁକ୍ ହେବାକୁ ଛାଡ଼ିବା, ଆଳୁଟାକୁ ସିଝିବାକୁ ଛାଡ଼ିବା। ଏବେ ଦେଖନ୍ତୁ, ଆଳୁଟା ଆମର ବହୁତ ଭଲ ଭାବରେ କଷି ହେଇଗଲାଣି ମସଲା ସହିତ। ଏବେ ମୁଁ କିଛି ପାଣି ଆଡ଼୍ କରିବି ଆଳୁକୁ ସିଝିବା ପାଇଁ। ଏବେ ଆମ ଆଳୁ ସିଝିଗଲାଣି। ତ ଫାଇନାଲି ମୁଁ ଅଳ୍ପ କିଛି ଗରମ ମସଲା ଆଡ଼୍ କରିବି। ତ ଫ୍ରେଣ୍ଡସ୍, ଆମ ଆଳୁ କଷା ଏବେ ରେଡ଼ି। ଏବେ ଆମେ ପୁରୀ ଛାଣିବା ପାଇଁ ତେଲ ଗରମ କରିବାକୁ ରଖିବା କଡ଼େଇରେ। ଏବେ ଆମେ ପୁରୀ ବେଲିବା। ତ ଅଳ୍ପ ଟିକେ ଟିକେ ତେଲ ୟୁଜ୍ କରିକି ପୁରୀ ବେଲିବେ। ଅଟା ଗୁଣ୍ଡ ବିଲକୁଲ ୟୁଜ୍ କରିବେନି, ସେଟା ଆପଣଙ୍କର ତେଲକୁ ପୁରା ଖରାପ କରିଦେବ। ତେଲ ଏବେ ଗରମ ହେଇଯାଇଛି, ଚାଲନ୍ତୁ ଆମେ ପୁରୀ ଛାଣିବା। ତ ଫ୍ରେଣ୍ଡସ୍, ଏବେ ଆମ ପୁରୀ ଆଉ ଆଳୁ କଷା ରେଡ଼ି ହେଇଯାଇଛି। ଆପଣ ବି ଏ ରେସିପିଟି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକିରେ ରହିଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ।
ଜୟ ହିନ୍ଦ, ଜୟ ଭାରତ।